ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ଫରିଦାବାଦ ସେକ୍ଟର 12 ଟାଉନ୍ ପାର୍କକୁ। ଇଏ ହେଉଛି ସେକ୍ଟର 12 ଫରିଦାବାଦରେ, ମାନେ ପିଲାଙ୍କ ପାଇଁ ସନ୍ଧ୍ୟାବେଳେ ଗରମରେ ବହୁତ ଭଲ ଟାଇମ୍ ପାସ୍ ଅଛି ଏଠି ଲୋକଙ୍କ ପାଇଁ। ଇଏ ହେଉଛି ଟିକେଟ୍ କାଉଣ୍ଟର। ପାର୍କ ତ ଖୋଲା ରହୁଛି, କିନ୍ତୁ ଏଇ ଯେଉଁ ଖେଳିବା ପାଇଁ ଯେଉଁ ଜାଗାଟା, ସେ ଜାଗାଟା ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଛି। 10ଟା ପରେ ତୁମକୁ ଟିକେଟ୍ ମିଳିବନି। ତାପରେ ଯେଉଁମାନେ ସେ ବାକି ଥିବେ, ସେମାନେ ଖାଲି ଏକ୍ଜିଟ୍ କରିବେ, ନୂଆ ଟିକେଟ୍ ଆଉ କିଛି ମିଳିବନି। ତ ସେଇ ହିସାବରେ ଆପଣ ନିଶ୍ଚୟ ଆସିବେ। ବହୁତ ଭଲ ଜାଗା, ପିଲାଙ୍କ ପାଇଁ ବହୁତ ଏଣ୍ଟରଟେନ୍ ଜାଗା ଏଇଟା। ସର୍ଟ ଭିଡ଼ିଓ। ଏଠି ପିଲାଙ୍କ ପାଇଁ ୱାଟର ବୋଟିଂ ଅଛି। ଏଠି ଗେମିଂ ସେଣ୍ଟର ବି ଅଛି ପିଲାଙ୍କ ପାଇଁ। ଆପଣ ଏଠି ଡ୍ରାଇଭିଂ, ମାନେ କାର୍, ବାଇକ୍ ସବୁ ଡ୍ରାଇଭିଂ କରିପାରିବେ, ପୁଲ୍ ଖେଳିପାରିବେ, ଟେବୁଲ୍ ଟେନିସ୍ ଖେଳିପାରିବେ, ସବୁ ପ୍ରକାର ସୁବିଧା ଅଛି। ମାନେ ଗୋଟେ ପ୍ରକାର କହିବାକୁ ଗଲେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ ଆଜି ଯଦି ଫ୍ୟାମିଲି ନେଇକି ଆସିବେ। ପିଲାଙ୍କ ପାଇଁ ଖାସ୍ କରି ପୁରା ଏଣ୍ଟରଟେନମେଣ୍ଟ ହେବ। ଦେଖିପାରୁଥିବେ, ଏଠି ବନ୍ଧୁକ ବି ଅଛି, ଏଠି ତୁମେ ସୁଟିଂ କରିପାରିବ। ଇଏ ଦେଖନ୍ତୁ, ଛୋଟ ପିଲା ଗୋଟେ ଚଲାଉଛି ବାଇକ୍। ସ୍ପିଡ଼, ସ୍ପିଡ଼, ସ୍ପିଡ଼ରେ କେତେ ସ୍ପିଡ଼ ଅଛି? 70। ଏ ବାଡ଼େଇ ଦେଲା ରେ। ଆସନ୍ତୁ ଯିବା, ଆଉ ସବୁ ବାହାରେ କ'ଣ କ'ଣ ଅଛି ସବୁ ଦେଖିବା। ରାମଦୋଳି, ରାମଦୋଳି ବେଶୀ ବଡ଼ ନୁହଁ, ଛୋଟ, ଠିକ୍ ଅଛି। ମାନେ ପିଲାଙ୍କ ପାଇଁ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ। ମୋତେ ସବୁଠୁ ଗୋଟେ ଭଲ ଝୁଲା ଲାଗିଲା, ଯେଉଁଟା ରାମଦୋଳି ପାଖରେ ଅଛି। ଦେଖିବା ଚାଲ, ରିନା ଆଉ ଝିଅ କେଉଁଠି ଅଛନ୍ତି। କେଉଁ କୁଲର୍ ପାଖରେ ଠିଆ ହେଇକିନି ହାୱା ଖାଉଥିବେ, କାରଣ ଗରମ ବହୁତ ହେଉଛି। ସେଥିପାଇଁ ଏଠି ବହୁତ ଜାଗା କୁଲର୍ ବି ଲାଗିଛି, ଯେଉଁଠି ଲୋକମାନେ ସବୁ ସେଠି ଠିଆ ହେଇକି ପବନ ଖାଉଛନ୍ତି। ଏଇ ଆସ୍ତା।
ଏଇ ଏଇ ରାଣୀ, ଭଲ ଲାଗୁଛି ମା? ଆଁ, କୋଉ ଭଳିଆ ଲାଗୁଛି? ତୁ ବସିବୁ ଗାଡ଼ିରେ, ଝୁଲାରେ ବସି? ଆମେ ଆସିଛୁ ସେକ୍ଟର 12 ପାର୍କ ବୁଲିବା ପାଇଁ। ଭଲ ଲାଗୁଛି। ହେଲିକପ୍ଟର। ଯିଏ ହେଲିକପ୍ଟରରେ ବସିନାହାନ୍ତି, ସେ ଏଇଠି ପଳେଇ ଆସିବ, ବସିବ। ତା ସାଙ୍ଗେ ରକେଟ୍ ଅଛି। ଏଇ ଆସ୍ତା ଆସ୍ତା।
बढ़िया मंदी चल रही है।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।